ତୁ ନୂଆ ବୋଉ ହେଇଛୁ କି ମା?
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ମାନିର ଦେହ ଭଲ ନଥିଲା, ସେଥିପାଇଁ ମନ ଟିକେ ଭଲ ନାହିଁ। ଭାବୁଥିଲି ଭିଡ଼ିଓଟି ଷ୍ଟାର୍ଟ କରିବି କି ନାହିଁ, ଏବେ ଆରମ୍ଭ କରିଛି। ଚାଲନ୍ତୁ, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ମାନି କ'ଣ କରୁଛି।
ଉପୁ, କିସ ଖାଉଛୁ ଉପୁ? ଉଠନା, ଠିଆ ନା, ଠିଆ ନା ମାମା ଦେ। ଆଉ ସେଟା ବି ରହିଯାଇଛି ନା? ଆହୁରି ଅଛି ନା? ଛିଡ଼ା ହେନା, ଛିଡ଼ା ହେନା। ଆମ କରିଦେ।
ନେ, ହଁ ଦେ। ହଁ, ଏଇଟାରୁ ଗୋଟେ ପୁରେଇ। ହଁ, ତୋର ସେଇଟା ଏଇ ଘଣ୍ଟା।
ଦେଖି ଦେଖି, ତ ଲାଇଟ୍ ଜଲ୍ଦି ଦେଖା ଟିକେ। କିଏ ଜାଣିଛି? ଜଲ୍ଦି ତୋର ପୁରୀ ଦେ, ଜଲ୍ଦି ପୁରୀ ଦେ। ଓ ବେଟା, ଟିକେ ହାଇ କରିଦେ ତ। ଓ ତୁ ତୋ ରାକ୍ଷୀ ସବୁ ଗୋଟେ ଦେଖେଇ ଦେ ନା, ସମସ୍ତେ ଦେଖିବେ, ଦେଖେଇ ଦେ। ସବୁ ରାକ୍ଷୀ ଖୋଲିକି ଦେଖେଇ ଦେ, ସବୁ ଦେଖେଇ ଦେ।
ଲାଇଟ୍ ଦେଇକି ଦେଖା।
ଦେଖା। ଆଳୁ କେଟା କହିଦେ ନା। କାହିଁ ମା ଆଳୁ ଆଉ ପିଆଜ କେଟା ଦେଖେଇ ଦେ ନା। ମା, କିସ ରାନ୍ଧିବା କହିଦେ ନା, କହିଦେ ନା, କହିଦେ। ମୋ ଦେହ ଭଲ ନାହିଁ ଟିକେ କହିଦେ ନା, ସମସ୍ତଙ୍କୁ କହିଦେ। ହଁ, ଆଉ କିସ କହିଦେ ନା, କହିଦେ। ଆଉ ପିଆଜ ଦେଖେଇଦେ ମା, ଦେଖେଇଦେ ତ ପିଆଜ। ରାନ୍ଧିବା ନା ଆମେ ଏବେ। ଚାଲିଲା ମାନି, ମାନି ପଳେଇଗଲା। ଏବେ ଆମେ ରୋଷେଇବାସ ଆରମ୍ଭ କରିବା।
ଏଠି ମୁଁ ସୋୟାବିନ୍ ଆଳୁ ଗରମ ପାଣିରେ ପକାଇକି ଛାଣିକି ରଖି ନେଇଛି। ଏପଟେ ମୁଁ ଅଦା ରସୁଣ ପେଷ୍ଟ କରି ନେଇଛି, ଆଳୁ, ବିଲାତି, ପିଆଜ କାଟି ନେଇଛି। ଏଠି ଚିଲି ପାଇଁ ପିଆଜ ବଡ଼ ବଡ଼ କରିକି କାଟିଛି, ରସୁଣ ବି କାଟି ନେଇଛି। ଏପଟେ କଢ଼ାରେ ମୁଁ ତେଲ ଦେଇକି ସୋୟାବିନ୍କୁ ଭାଜି ନେଉଛି। ଆଳୁ ସୋୟାବିନ୍ ଝୋଳ ହେବ, ସେଥିପାଇଁ ମୁଁ ତାକୁ ଅଳ୍ପ କିଛି କାଟିକି ଭାଜି ନେଉଛି। ଦେଖନ୍ତୁ କିପରି ମୁଁ ଭାଜୁଛି। ଏପଟ ସାଇଡ଼୍ରେ ମୁଁ ପ୍ରେସରରେ ଆଳୁ ସିଝେଇ ଦେଇଛି। ଆଳୁ ମୋର ସିଝିଗଲାଣି। ଏପଟେ ସୋୟାବିନ୍ ଆଳୁ ଭଜା ବି ହୋଇଗଲାଣି। ଆକୁ ମୁଁ ଏବେ ଝୋଳ ପାଇଁ କରିବି। ତେଲ ଏପଟେ କଢ଼ାରେ ତେଲ ଗରମ କରି ସେଠି ମସଲା ରେଡ଼ି କରିନେବି। ଏବେ ପିଆଜ ତେଲ ଗରମ ହେଇଗଲା, ଏବେ ମୁଁ ସେଥିରେ ପିଆଜ ଦେଇଦେଉଛି। ଯେ କଢ଼ାରେ ମୁଁ ସୋୟାବିନ୍ ଭାଜିଥିଲି, ସେଇ କଢ଼ାରେ ମୁଁ ସୋୟାବିନ୍ ଖୋଲି ସୋୟାବିନ୍ ଚିଲି କରିବା ପାଇଁ କିଛି ତେଲ ଦେଇକି ସୋୟାବିନ୍ ଗୁଡ଼ିକୁ ଭାଜି ନେଉଛି। ସେଥିରେ କିଛି ଲୁଣ, ହଳଦୀ ଦେଇକି ଭଲ ଭାବରେ ଭାଜି ନେବି। ଏପଟେ ମୁଁ ଆଉ ଗୋଟେ କଢ଼ାରେ ବି ସୋୟାବିନ୍ ଝୋଳ ପାଇଁ ମସଲା ପ୍ରସ୍ତୁତ କରୁଛି। ଏପଟେ ମୋର ପିଆଜ ହେଇଗଲା, ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେବି। ଭଲ ଭାବରେ ଅଦା ରସୁଣ ପେଷ୍ଟ ହେଇଗଲେ ସେଥିରେ ମୁଁ ବିଲାତି ଦେଇଦେବି।
ଏପଟେ ସୋୟାବିନ୍ ବି ଭଜା ଚାଲିଛି ମୋର। ଦେଖନ୍ତୁ କିପରି ସୋୟାବିନ୍ ଭାଜୁଛି ଚିଲି କରିବା ପାଇଁ। ଏଥିରେ ମସଲାରେ ମୁଁ ଲୁଣ, ହଳଦୀ, ଲଙ୍କା, ଧନିଆ ପାଉଡ଼ର, କସ୍ତୁରୀ ମେଥି ଦେଇକି ମସଲାକୁ ଭଲ ଭାବରେ କଷି ନେଉଛି। ତାପରେ ମସଲା ମୋର ହେଇଗଲାଣି। ସେଥିରେ ସୋୟାବିନ୍ ଭାଜି ରଖିଥିଲି, ତାକୁ ଦେଇଦେବି। ଆଳୁ ବି ସିଝେଇକି ରଖିଥିଲି, ତାକୁ ବି ଦେଇଦେବି। ଦେଖନ୍ତୁ, ସୋୟାବିନ୍ ଆଳୁ ମୋର କଷା ହେଇଗଲା। ଏଥିରେ ପାଣି ଦେଇଦେଲେ ଝୋଳ ହେଇଯିବ। ସେପଟେ ମୁଁ ସୋୟାବିନ୍ ଭାଜୁଥିଲି, ତାକୁ ଚିଲି କରିବି। ସେଇ କଢ଼ାରେ ଖୋଲି ଦେଇଛି। ସେଥିରେ କିଛି ତେଲ ଦେଇକି ଜିରା ଦେଇଦେଉଛି। ପିଆଜ, କଞ୍ଚା ଲଙ୍କା, ରସୁଣ ମୁଁ କାଟିକି ରଖିଛି, ତାକୁ ଦେଇଦେବି। ଦେଖନ୍ତୁ, ମୁଁ ସବୁ ଦେଇଦେଲି। ସେଥିରେ ଟମାଟୋ, ବିଲାତି ବି ରଖିଛି, ଦେଇଦେଉଛି। ଦେଖନ୍ତୁ କିପରି ଦେଖାଯାଉଛି। ଏପଟେ ମୁଁ ସବୁ ସସ୍ ନେଇ ଆସିଛି, chilli sauce, tomato sauce, soya sauce. ଏପଟେ ଦେଖନ୍ତୁ, ସୋୟାବିନ୍ କିପରି ଲାଲି ଲାଲି କରି ଭାଜି ରଖିଛି। ଏବେ ମୁଁ ସସ୍ ଦେଇ ଦେଇକି ସୋୟାବିନ୍ ଗୁଡ଼ିକ ଦେଇଦେବି। ମୁଁ ତ ଆଜି କ୍ୟାପ୍ସିକମ୍ ଏକା ନଥିଲା, ସେଥିପାଇଁ ମୁଁ ଏମିତି କରିଦେଉଛି। ଦେଖନ୍ତୁ, ସବୁରକ ସସ୍ ଦେଇଦେଲି। ଏବେ ସୋୟାବିନ୍ ଗୁଡ଼ିକ ଦେଇଦେବି। ଦେଖନ୍ତୁ, ମୁଁ ଦେଇଦେଉଛି। ଆଉ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ମୋର ପ୍ରସ୍ତୁତ ହେଇଗଲା ସୋୟାବିନ୍ ଚିଲି। ଏପଟେ ମୋର ବିଲାତି ଚଟଣି କରିଦେଇଛି। ସୋୟାବିନ୍ ଆଳୁ ଝୋଳ, ସୋୟାବିନ୍ ଚିଲି ମୋର ରେଡ଼ି ହେଇଗଲା। ଏବେ ମୁଁ ରୁଟି ବନେଇବି। ଚାଲନ୍ତୁ ରୁଟି କରିବା। ଦେଖନ୍ତୁ, ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ତାପରେ ପାଣି ଦେଇକି ଅଟାକୁ ଚକଟି ନେବି। ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଚକଟି ନେଇଛି। ଏବେ ମୁଁ ଗୋଳା କରିଦେଉଛି ଗୋଲ ଗୋଲ। ମାନେ ଦେହ ଭଲ ନାହିଁ ବୋଲିକି ଲେଟ୍ ହେଇଗଲା, ତ ସେଥିପାଇଁ ଲେଟ୍ରେ କରୁଛି। ଘରେ ଏବେ ସମସ୍ତେ ଅଛନ୍ତି ତ, ମାନିକି ଛାଡ଼ିକି ଏବେ ମୁଁ ରୁଟି ରେଡ଼ି କରୁଛି। ଦେଖନ୍ତୁ ମୁଁ କିପରି ରୁଟି କରୁଛି। ଆପଣମାନେ କେମିତି ରୁଟି କରନ୍ତି, ମୋତେ କମେଣ୍ଟ କରି କହିବେ। ମୁଁ ଏହିପରି ରୁଟି କରେ।
କିସ କରିବୁ ତୁ? କିସ କରୁଛୁ ତୁ?
ଏବେ ଆମର ରୋଷେଇବାସ ସରିଗଲା। ଦେଖନ୍ତୁ, ଏଠି ରୁଟି ତରକାରୀ ସବୁକିଛି ହେଇଯାଇଛି। ଫାଷ୍ଟ ମାନି ଆଉ ତା ଭାଇ ଖାଇଦେବେ, ତାପରେ ଆମେମାନେ ଖାଇବା।
ଦେଖନ୍ତୁ, ଆମର କେମିତି ରୋଷେଇ ହେଇଛି। ଏପଟେ ବେଲା ବାସନ ବି ପଡ଼ିଛି, ତାକୁ ଧୁଆଧୁଇ ହେବ। ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଏଠି ବାସନ କାଣ୍ଡି ହେଇଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଏବେ ମୋର ସବୁକିଛି କାମ ସାରି, ବାସନ ଫାସନ ଧୋଇ, ରୋଷେଇ ଘରେ ସବୁ କାମ ସାରି ଆସିଗଲି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ଆପଣମାନେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖନ୍ତୁ, ଆମର ଏଠି ଦୁଇ ଭାଇ ଭଉଣୀଙ୍କର ଖାଇବା ଚାଲିଛି।
ଏଇ, କ'ଣ କରୁଛୁ ତୁ?
ଆପଣମାନଙ୍କୁ ଯଦି ସତରେ ଆମ ଭିଡ଼ିଓଟିକୁ ଭଲ ଲାଗୁଥିବ, ନିହାତି ନିହାତି ଭାବରେ ଭଲ ପାଇବା ଦେବେ। Bye bye.
ସବୁ।